ସେ ଭାବରେ ବନ୍ଧା, ତେଣୁ ନାମ ତାଙ୍କର ଭାବଗ୍ରାହୀ। ସେଦିନ ଭକ୍ତ ବନ୍ଧୁ ମହାନ୍ତିଙ୍କୁ ସେ ନିଜ ହାତରେ ଟେକିଦେଲେ ଭୋଗ ଥାଳି। ଭକ୍ତ ଦାସିଆ ବାଉରୀ ହାତରୁ ନଡ଼ିଆ ନେଲେ। ଭକ୍ତ ବଳରାମ ଦାସଙ୍କ ପାଇଁ ବାଲି ରଥରେ ବିଜେ କଲେ, ଆଉ ଭକ୍ତ ସାଲବେଗଙ୍କ ପାଇଁ ରଥରେ ଅପେକ୍ଷା କଲେ ମହାପ୍ରଭୁ। ଅନେକ ତାଙ୍କ ଅମୃତ କରୁଣାର ଅଧିକାରୀ ହେଲେ। ଆଜି ବି କଳିକାଳରେ ତାଙ୍କର ଭକ୍ତମାନଙ୍କ ସହିତ ଚାଲିଛି ଅନେକ ଅଦୃଶ୍ୟ ଲୀଳା, ଆଉ ତାଙ୍କ କୃପାରୁ ଭାଗ୍ୟବାନ ହୋଇ ଉଠୁଛନ୍ତି ଅନେକ ମଣିଷ।
ସେଇ ଜଗନ୍ନାଥଙ୍କ ଭାବର ଭଜନ ଏଇ ପ୍ରୋଗ୍ରାମରେ ଗୋଟେ ଯାଇଥିଲୁ ଶକ୍ତି ମିଶ୍ରଙ୍କ ସାଙ୍ଗରେ ରାୟଗଡ଼ା। ସେ ଅନୁଭୂତିରୁ ଏଇ କଥାଟି କହୁଛି, ମନେ ପଡ଼ୁଛି। ସେ ରାୟଗଡ଼ା ଘାଟିରେ ଆମେ ଯେତେବେଳେ ପ୍ରୋଗ୍ରାମ ସାରିକି ଫେରୁଥିଲୁ, ସେତେବେଳେ ଗାଡ଼ିର ବ୍ରେକ୍ ଫେଲ୍ ହେଇଯାଇଥିଲା। ଆଉ ସେ ଗାଡ଼ିଟା ଏମିତି ପଛୁଆ ଗଡ଼ିଥିଲା ତଳକୁ, ମାନେ ମିନିମମ୍ 10 ଫୁଟ 11 ଫୁଟ ଉଚ୍ଚାରେ ଆମେ ଥାଉ। କିନ୍ତୁ ସେଇ ସମୟରେ ଆମେ ଟାୟାର୍ଡ଼ ହେଇକି ସମସ୍ତେ ଶୋଇପଡ଼ିଥାଉ ସେଇ ସମୟରେ। କିନ୍ତୁ ସମସ୍ତେ ଦେଖିଲେ ଯେତେବେଳେ ଗାଡ଼ି ପଛୁଆ ଗଡ଼ୁଛି, ଆଉ କିଛି ମାନେ ରଖିହେବନି, 2 4 ଜଣ ପିଲା ଡେଇଁ ପଡ଼ିଲେ। ଡେଇଁ ପଡ଼ିକି ପଡ଼ିଗଲେ, ସେ ପାହାଡ଼ ଉପରେ ପଡ଼ିଛନ୍ତି, ଗାଡ଼ି କିନ୍ତୁ ତଳକୁ ଗଡ଼ିଛି। ଆମେ ସେଇ ସମୟରେ କ'ଣ କରିବୁ, ଆମ ମୁଣ୍ଡରେ କିଛି ଆଉ ପଶୁନି। ସମସ୍ତେ ସେଇ ଜୟ ଜଗନ୍ନାଥ କି ଜୟ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ସମସ୍ତେ ଆମେ ତା ଭିତରେ ଏମିତି ଚିଲଉଛୁ। କିନ୍ତୁ ସେଇ ସମୟରେ କ'ଣ ହେଲା, ସେ ଡ୍ରାଇଭର ତା ବୁଦ୍ଧି ଖର୍ଚ୍ଚ କି ବା ଭଗବାନ ଅଦୃଶ୍ୟ ଶକ୍ତି ତାକୁ ବୁଦ୍ଧି ଦେଲେ, ସେ ପୁରା ଷ୍ଟେରିଂଟାକୁ ଏମିତି ଭାବରେ ମୋଡ଼ିଲା ଯେ ସେ ସିଧା ପଛ ବ୍ୟାଗ୍ଟା ଯାଇକି ଗୋଟେ ସରୁ ଗଛ ଦେହରେ ଏତେ ଜୋର ବାଡ଼େଇ ହେଲା, ସେ ଗଛଟା ପୁରା ଏମିତି ମାନେ ଓହଳି ପଡ଼ିଲା। କିନ୍ତୁ ଆମେ ଧଡ଼ାଧଡ଼ ଓହ୍ଲେଇ ପଡ଼ିଲୁ, ଦେଖିଲୁ ଗୋଟେ ସରୁ ଗଛରେ ମାନେ ବସ୍ଟା ଏମିତି ଲାଗିଲା। ତେଣୁ ଆମେ ସମସ୍ତେ ସେଇଠି ବଞ୍ଚି ଯାଇଥିଲୁ। ଆଉ ସେଇଟା ଗୋଟେ ମୋର ଅନୁଭୂତି, ଆଉ ସେଇ ଜଗନ୍ନାଥଙ୍କ ପାଇଁ ହିଁ ଆମେ ବଞ୍ଚି ଯାଇଥିଲୁ। ଆଉ ଗୋଟେ ମୋର ଇନସିଡେଣ୍ଟ ହେଇଥିଲା, ଯେତେବେଳେ ହେରା ପଞ୍ଚମୀରେ ପ୍ରୋଗ୍ରାମ୍ ହେଇଥାଏ, ମୋତେ ଅମରେନ୍ଦ୍ର ମହାନ୍ତି ବୁଲୁ ଭାଇ ପଠେଇଥିଲେ ଯେ, ଇଏ ଯେତେବେଳେ ମୋର କ୍ୟାରିୟର ଆରମ୍ଭର କଥା ମୁଁ କହୁଛି, ଯେ ତୁ ଖୋକା ଭାଇଙ୍କୁ ସାଙ୍ଗରେ ନେଇକି ଯିବୁ। ମୁଁ ଖୋକା ଭାଇଙ୍କ ଘରକୁ ଯାଇଥିଲି, ସେ ରେଡ଼ିଓ ଷ୍ଟେସନରେ ତାଙ୍କ ରେକର୍ଡ଼ିଂ ଥିଲା। ଆଉ ତାଙ୍କୁ ମୁଁ ଧରିକି, ସେ କହିଥିଲେ ଯେ ସେଠି ଯାଇକି ସନ୍ଧ୍ୟା 6 ଭିତରେ ପହଞ୍ଚିବାକୁ ପଡ଼ିବ। କିନ୍ତୁ ଆମେ ସେ ଆସିକି ଘର କାମ ସବୁ ସାରିଲେ, କହିଲେ ଯିବା, ଏତେ ବ୍ୟସ୍ତ କାହିଁକି ହେଉଛୁ। ଆଉ ଆମେ ଯେତେବେଳେ ଘରୁ ବାହାରିଲୁ ସନ୍ଧ୍ୟା 6ରେ, ଆଉ ସେତେବେଳେ ଯେଉଁ ରାସ୍ତାର ପରିସ୍ଥିତି ଥିଲା, ଆମେ ସେଠି ଯାଇ ପହଞ୍ଚିଲା ବେଳକୁ ରାତି 10:30 ହେଇଯାଇଥିଲା। ଆଉ ସନ୍ଧ୍ୟାବେଳେ ବହୁତ ବଡ଼ ବଡ଼ ଆର୍ଟିଷ୍ଟ ସେଠି ବସିଥିଲେ ସମସ୍ତେ। କିନ୍ତୁ ଯେତେବେଳେ ଖୋକା ଭାଇ ଗଲେ, କହିଲେ ମୋ ନମ୍ବରଟା ଟିକେ ପକାଇଦିଅ। ସେଠି କହିଲେ ଆଉ 6 ଜଣଙ୍କ ପରେ ପଡ଼ିବ। କହିଲେ ମୁଁ ଖୋକା ଭାଇ କହୁଛି, ମୋ ନମ୍ବରଟା ପକା। ମୁଁ ତାଙ୍କ ସାଙ୍ଗରେ ଥାଏ। ଆଉ ସେ ସେଇଠୁ କହିଲେ ଆଇ ଯିବା, ଉପରକୁ ଯିବା। ଆମେ ଷ୍ଟେଜ୍ ଉପରେ ଚଢ଼ିଲୁ, ଖୋକା ଭାଇ ତାଙ୍କ ଭଜନ ଗାଇଲେ। ଯେ ସେମାନେ କହିଲେ ଯେ ଖୋକା ଭାଇ କିଛି ପୁରୁଣା ଭଜନ ଗାଇବେନି, ଯାହା ଗାଇବେ ନୂଆ ଗାଇବେ। ଖୋକା ଭାଇ ଟିକେ ଏମିତି ଧୀର ସ୍ଥିର ହେଇକି ହାରମୋନିୟମ ଉପରେ ଗୋଟେ ମିନିଟ୍ ଏମିତି କରିକି କହିଲେ, ଯେମିତି ଜଗନ୍ନାଥ ଯେମିତି ସବୁବେଳ ପାଇଁ ନୂଆ, ମୋ ଭଜନ ସେଇଭଳିଆ ସବୁଦିନ ପାଇଁ ନୂଆ। ଏଇଆ କହିକି ସେ ଗାଇଥିଲେ କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ। କିନ୍ତୁ ସେ ଯେତେବେଳେ ଏଇ ଗୀତ ଗାଇ ସାରିଲା ପରେ, ମୁଁ ତ ତାଙ୍କ ସାଙ୍ଗରେ ଥିଲି ନା, ମୁଁ ଭାବୁଥିଲି ମୋ ନମ୍ବର ପଡ଼ିବ କି ନାହିଁ, ମୁଁ ନୂଆ ଆର୍ଟିଷ୍ଟ। କିନ୍ତୁ ମୁଁ ଯେତେବେଳେ ଗାଇସାରିଲି, ସାଙ୍ଗେ ସାଙ୍ଗେ ଖୋକା ଭାଇ କହିଲେ, ଟୋକା ତୁ ଗୋଟେ ଗାଇଦେ। ମୁଁ ତାପରେ ସେଇଠି ଗୋଟେ ଭଜନ ଗାଇ ଦେଇଥିଲି। କିନ୍ତୁ ସେଇ ଜଗନ୍ନାଥଙ୍କର ଅପାର ମାନେ କରୁଣାରୁ ମୋ ନମ୍ବରଟା ପଡ଼ିଯାଇଥିଲା। କିନ୍ତୁ ମୁଁ ଯେତେବେଳେ ତଳକୁ ଆସିକି ଓହ୍ଲେଇଲି, ବଡ଼ ବଡ଼ ଆର୍ଟିଷ୍ଟ ମାନେ ଥିଲେ, କହିଲେ ତୁ କେମିତି ଗାଇଦେଲୁ, ଟିକେ ମୋ କଥା ଟିକେ କହିଦେଲୁ। ମୁଁ କହିଲି କ'ଣ ତମେ ଶରତ ଭାଇ, ଶରତ ଯେ ଆମର ନିମାଇ ହରିଚନ୍ଦନ କଣ୍ଠରେ ଗାଆନ୍ତି, ଶରତ ବାରିକ, ସିଏ ମୋତେ କହିଲେ ସୁନୀଲ ତୋର ନମ୍ବର କେମିତି ପଡ଼ିଗଲା, ଆମେ 3ଟା ବେଳୁ ଆସିକି ଏଠି ନମ୍ବର ଦେଇଛୁ, ଆମ ନମ୍ବର ପଡ଼ିନି, ତୋର କେମିତି ପଡ଼ିଗଲା? ଆଉ ମୁଁ କହିଲି ହଉ ଠିକ୍ ଅଛି, ମୁଁ କହିଦେଉଛି। କହିଲେ ତୁ କହିଲେ କ'ଣ ହେବ, ସେ ତାଙ୍କର ଇଚ୍ଛା ନହେଲେ, ତାଙ୍କର କରୁଣା ନହେଲେ ଏଠିକି ସୁଯୋଗ ମିଳିବା କଷ୍ଟକର। ଆଉ ସେଇଥିପାଇଁ ତେଣୁ ସିଏ ଭାବର ଠାକୁର।
ଧନ ଚାହୁଁ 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 ତୋ ଦିନ ଯିବ ପଳେଇ, ତୋ ଦିନ ଯିବ ପଳେଇ, ସବୁ ମିଛ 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 ହେବ ତୋ ଜୀବନ ନଈ, ହେବ ତୋ ଜୀବନ ନଈ। ଯେବେ ଅରଜିବୁ ପାପର ପଇସା, ତାହା ହେବ ଦିନେ ଖଣ୍ଟର ବେଉସା। ମାୟା ଜାୟା ହୋଇ ବାୟା ପ୍ରଭୁଙ୍କୁ ଭଜିଲୁ ନାହିଁ। ଧନ ଚାହୁଁ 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 ତୋ ଦିନ ଯିବ ପଳେଇ, ତୋ ଦିନ ଯିବ ପଳେଇ। ଦେଇଥିଲେ ସିନା ପାଇବୁରେ ତୁହି, ଅରଜିଲା କର୍ମ ଫଳ ଭୋଗିବୁ। ଡାହାଣର ଧନ ବାମ ହାତେ ନାହିଁ, ଏ କଥାକୁ ଧନ କେବେ ହେଜିବୁ? ଓ ଦେଇଥିଲେ ସିନା ପାଇବୁରେ ତୁହି, ଅରଜିଲା କର୍ମ ଫଳ ଭୋଗିବୁ। ଡାହାଣର ଧନ ବାମ ହାତେ ନାହିଁ, ଏ କଥାକୁ ଧନ କେବେ ହେଜିବୁ? ଯେବେ ଯମ ତତେ ନେଇଯିବ ଭିଡ଼ି, ଘର ଘରଣୀ ତା ଦେହ ଦେବ କିଳି। ଯିବ ଘଟ ହେବୁ ଭୂତ, ପଛକୁ ନଥିବେ କେହି। ଧନ ଚାହୁଁ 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 ତୋ ଦିନ ଯିବ ପଳେଇ, ତୋ ଦିନ ଯିବ ପଳେଇ।
ମହାପ୍ରଭୁ ତ ହେଉଛନ୍ତି ଅନୁଭୂତିର ଠାକୁର। ଯିଏ ଅନୁଭବ କରିଛି ସେ ମହାପ୍ରଭୁଙ୍କର ସାନ୍ନିଧ୍ୟ ପାଇଛି। ଏମିତି ତ ବହୁତ ସମୟ ଏମିତି ରହିଛି ଯେତେବେଳେ ଲାଗେ ଯେ ମହାପ୍ରଭୁ ମୋ ପାଖରେ ଅଛନ୍ତି, ମୁଁ ଅନୁଭବ କରିଛି ମହାପ୍ରଭୁଙ୍କୁ। ମହାପ୍ରଭୁଙ୍କୁ ଯିଏ ଅନୁଭବ କରିଛି, ମହାପ୍ରଭୁଙ୍କର କରୁଣା ସେ ନିଶ୍ଚିତ ଭାବରେ ପାଇଛି। 2014 ମସିହାର କଥା, ଧାରା ବିବରଣୀ ପାଇଁ ଯେତେବେଳେ ଆମେ ପହଞ୍ଚିଥାଉ ବଡ଼ଦାଣ୍ଡରେ, ଧାରା ବିବରଣୀ ଚାଲିଥାଏ, ସେଇ ସମୟରେ ହଠାତ୍ ଏମିତି ଗୋଟିଏ ସମୟ ଆସିଲା, ମୋତେ ଲାଗିଲା ଯେ ମହାପ୍ରଭୁ ମୋ ପାଖରେ ଅଛନ୍ତି, ମୋ ସହିତ ଅଛନ୍ତି। ମହାପ୍ରଭୁଙ୍କୁ ସ୍ପର୍ଶ କରିବା ପାଇଁ ଇଚ୍ଛା ତ ସମସ୍ତଙ୍କର ଥାଏ, ସେତେବେଳେ ମହାପ୍ରଭୁଙ୍କୁ ସ୍ପର୍ଶ କରି ହେଉଥାଏ। ମହାପ୍ରଭୁଙ୍କୁ ସ୍ପର୍ଶ କରିବା ପାଇଁ ଯେତେବେଳେ ମନରେ ଗୋଟେ ବ୍ୟଗ୍ରତା ଆସିଲା, ମୁଁ ମନେ ମନେ ସେୟା ଚିନ୍ତା କରୁଥାଏ ଯେ ମହାପ୍ରଭୁ କ'ଣ ସତରେ ମୁଁ ଟିକେ ସ୍ପର୍ଶ କରିପାରିବିନି? ଏମିତି ତ ଆପଣ ମୋତେ ସୁଯୋଗ ଦେଇଛନ୍ତି ଆପଣଙ୍କ ସେବା କରିବାର, କଥା ସେବକ ବୋଲି ସମସ୍ତେ କହୁଛନ୍ତି, କଥା ବାଚକ ବୋଲି କହୁଛନ୍ତି, ହେଲେ କ'ଣ ଦଇତାମାନେ କେବଳ ସେବା କରିପାରିବେ? ଦଇତାମାନେ କେବଳ ସ୍ପର୍ଶ କରିପାରିବେ? ଯେଉଁମାନେ ଆପଣଙ୍କ ପାଖରେ ଅଛନ୍ତି ସେମାନେ ସ୍ପର୍ଶ କରିପାରିବେ, ମୁଁ କ'ଣ ଆପଣଙ୍କୁ ଟିକେ ସ୍ପର୍ଶ ବି କରିପାରିବିନି? ଏଇ କଥା ଚିନ୍ତା କରି କରି ମହାପ୍ରଭୁଙ୍କ ପାଖରେ ବସିଥାଏ। ଗୁଣ୍ଡିଚା ପରଦିନର କଥା ଇଏ, ଯେତେବେଳେ ଆଡ଼ପ ମଣ୍ଡପକୁ ପ୍ରଭୁ ବିଜେ କରୁଥାନ୍ତି, ସୁଦର୍ଶନଙ୍କର ପହଣ୍ଡି ସରିଛି, ବଡ଼ ଠାକୁରଙ୍କର ପହଣ୍ଡି ସରିଛି, ମା ସୁଭଦ୍ରାଙ୍କର ପହଣ୍ଡି ସରିଛି, ଜଗନ୍ନାଥ ଚାରମାଳ ଉପରେ ଅଛନ୍ତି। ଏହି ସମୟରେ ମୁଁ ଅପେକ୍ଷା କରି ରହିଥାଏ ମହାପ୍ରଭୁଙ୍କୁ ଚାହିଁ ଯେ କାଳେ ମହାପ୍ରଭୁଙ୍କ ଆଡ଼ୁ ଟିକିଏ ତ ସଂକେତ ମିଳିବ ଯେ ମହାପ୍ରଭୁ କାଳେ ଟିକେ ସୁଯୋଗ ଦେବେ, ମୁଁ ତାଙ୍କୁ ସ୍ପର୍ଶ କରିବି। ତ ହଠାତ୍ ଯେମିତି ଆପଣମାନେ ବିଶ୍ୱାସ କରିବେନି ଯେ ଇଏ ହେଉଛି ଅନୁଭୂତିର କଥା, ଅନୁଭବର କଥା, ଆପଣମାନେ ବିଶ୍ୱାସ କରିପାରିବେନି। ମହାପ୍ରଭୁ ଯେମିତି ଦଇତାଙ୍କ କଣ୍ଠରେ ବସିଲା ଭଳି, କାହାକୁ ପଠେଇଲା ଭଳି ଜଣେ ଦଇତା ହଠାତ୍ ଆସିକି ପହଞ୍ଚୁଛନ୍ତି ମୋ ପାଖରେ, ଆସି ପଚାରୁଛନ୍ତି ତାଗିଦ କଲା କଣ୍ଠରେ, କ'ଣ ଭାବୁଛୁ, କ'ଣ କରୁଛୁ? ମୁଁ ସେଠୁ ଆଶ୍ଚର୍ଯ୍ୟ ହୋଇ ପଚାରିଲି, ମୁଁ କହିଲି ଭାଇନା, ମୁଁ କ'ଣ ଟିକେ ମହାପ୍ରଭୁଙ୍କୁ ସ୍ପର୍ଶ କରିପାରିବିନି? ମୁଁ କ'ଣ ଟିକେ ମହାପ୍ରଭୁଙ୍କ ପାଖକୁ ଯାଇପାରିବିନି? କହିଲେ ଇଏ ଗୋଟିଏ କଥା, ମାନେ ହାତକୁ ଧରି ଟାଣି ନେଉଛନ୍ତି ସେ ମହାପ୍ରଭୁଙ୍କ ପାଖରେ ଏବଂ ଧରେଇ ଦେଉଛନ୍ତି। ମୁଁ ଜାଣିନି ଯେ ମୁଁ ମହାପ୍ରଭୁଙ୍କୁ ସ୍ପର୍ଶ କରିଛି କି ମୁଁ ଜାଣିନି କି ମୁଁ ମହାପ୍ରଭୁଙ୍କୁ ଧରିଛି। କିଛି ବାଟ ଚାରମାଳ ପରେ ଆମେ ଆଗେଇ ଯାଇଛୁ ଆଗକୁ। ମନରେ ଆସୁଥାଏ ଯେ ମୁଁ ତ ମହାପ୍ରଭୁଙ୍କୁ ସ୍ପର୍ଶ କରିବା ପାଇଁ ଟିକେ ଚିନ୍ତା କରି ଆସିଲି, ଇଏ ଦଇତା ଆଣିକି ମୋତେ କାହା ହାତକୁ ଧରେଇ ଦେଇଛନ୍ତି, କାହାକୁ ଧରିକି ମୁଁ ଯାଉଛି? ହଠାତ୍ ଯେତେବେଳେ ଚାହିଁ ଦେଇଛି, ସେତେବେଳେ ଦେଖିଲା ବେଳକୁ ମହାପ୍ରଭୁଙ୍କର ବାଁ ପଟ ଭୁଜଟିକୁ ଧରିଛି।
ବିଶ୍ୱାସ କରିବେନି, କହିଲା ବେଳକୁ ଦେହ ଶୀତେଇ ଉଠୁଛି। ଏଭଳି ଅନୁଭବ, ଏଭଳି ଅନୁଭୂତି ଯେ ମୁଁ ମହାପ୍ରଭୁଙ୍କୁ ସ୍ପର୍ଶ କରିଛି, ମୁଁ ମହାପ୍ରଭୁଙ୍କୁ ଧରି ଧରି ଆଗକୁ ଯାଉଛି। ଇଏ ତ ହେଲା ଅନୁଭବର କଥା। ଯିଏ ଅନୁଭବ କରିଛି ସେ ହିଁ ମହାପ୍ରଭୁଙ୍କର ସାନ୍ନିଧ୍ୟ ପାଇଛି। ଜୟ ଜଗନ୍ନାଥ।
ଜଗତର ନାଥ ଜଗନ୍ନାଥଙ୍କର ଅନୁଭୂତି କାହାର ବା ନଥାଏ, ସେମିତି ମୋର ମଧ୍ୟ ଅନୁଭୂତି ଆପଣମାନଙ୍କୁ ମୁଁ କିଛି ସେୟାର କରୁଛି, ଯେଉଁଟାକି ମୋ ଅନ୍ତର କଥା। ଭଗବାନଙ୍କୁ କିଏ ବା ନ ଡାକେ ସବୁବେଳେ। ଆମେ ଯେହେତୁ ଆମେ ସଙ୍ଗୀତକାର, ଆମେ ସବୁବେଳେ ସରସ୍ୱତୀ ଜଗନ୍ନାଥଙ୍କୁ ସବୁବେଳେ ଆମର ଇଷ୍ଟ ଦେବତା ବୋଲି ଆମେ ଗ୍ରହଣ କରିଆସିଛୁ। ସଙ୍ଗୀତ ହେଉଛି ନିଶା, ସବୁବେଳେ ଆମେ ସଙ୍ଗୀତ ସହିତ ଜଡ଼ିତ ହେଇକି ରହିବାକୁ ଇଚ୍ଛା କରୁ। ଏମିତି ଗୋଟେ ଦିନର କଥା, ବାଙ୍ଗାଲୋର ଯାଇଥାଏ ମୁଁ। ବାଙ୍ଗାଲୋରରେ ମୋ ବଡ଼ ଭଉଣୀ ସବୁବେଳେ କହେ, ବାଙ୍ଗାଲୋର ଜଗନ୍ନାଥ ମନ୍ଦିରରେ ଭଜନ କୀର୍ତ୍ତନ ହେଉଛି ବିନୁ, ତୁ କେତେବେଳେ ଗାଆନ୍ତୁନି? କିନ୍ତୁ ମୁଁ କାହିଁକି ବା ଆଶା କରିବି ବାଙ୍ଗାଲୋରରେ ମୋତେ ଭଜନ ଗାଇବାକୁ ସୁଯୋଗ ମିଳିବ। କିନ୍ତୁ ସଙ୍ଗୀତ ତ ଏମିତି ଗୋଟେ ନିଶା। ଆମେ ସେଦିନ ସନ୍ଧ୍ୟାବେଳେ ଜଗନ୍ନାଥଙ୍କ ମନ୍ଦିର ବାଙ୍ଗାଲୋରରେ ବୁଲିବାକୁ ଯାଇଥାଉ। ବୁଲୁ ବୁଲୁ ସେଠି ଭଜନ କୀର୍ତ୍ତନ ସବୁ ଚାଲିଥାଏ। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କଲି, ହେ ପ୍ରଭୁ ଜଗନ୍ନାଥ, ତମର ଭଜନ କୀର୍ତ୍ତନ ଚାଲିଛି, ମୋତେ ଟିକେ ସୁଯୋଗ ମିଳନ୍ତାନି, ମୁଁ କିଛି ଭଜନ ଆପଣଙ୍କ ପାଖରେ ପରିବେଷଣ କରିପାରନ୍ତି? ସେ ତ ସବୁ କିଛି ଜାଣିଛନ୍ତି, ମୁଁ କହିବା କ'ଣ? ସେତିବେଳକୁ ଜଣେ ଭେଣେଇଙ୍କର ସାଙ୍ଗ ଆସିକିରି କହିଲେ, ଆରେ ଆରେ, ଏ ଝିଅଟି ତ ପ୍ରାର୍ଥନା ଚ୍ୟାନେଲରେ ଗୀତ ଗାଏ, ମୀନାକ୍ଷୀ ରଥ, ଆମେ ତାଙ୍କୁ ଅନୁରୋଧ କରୁଛୁ ସେ କିଛି ଭଜନ ଆମମାନଙ୍କୁ ଶୁଣେଇବେ। ମୁଁ ସେତେବେଳେ ଷ୍ଟଣ୍ଟ ହେଇଗଲି। ମୁଁ କହିଲି, ଭଗବାନ କ'ଣ ମୋ କଥା ଶୁଣିଲେ? ସମସ୍ତେ ଗୋଟେ ବହୁତ ସୁନ୍ଦର ଝିଅଟି ଗୀତ ଗାଉଥାଏ ସେଠି, ମୁଁ ଶୁଣୁଥାଏ, ମନେ ମନେ ଭାବୁଥାଏ ମୁଁ ବି ଗୀତ ଗାଇବାକୁ ସୁଯୋଗ ପାଇଥାନ୍ତି କି। ଏମିତି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଥାଏ, ଜଣେ ସେଠି ଆନାଉନ୍ସ କଲେ ଯେ ଆମ ଗହଣରେ ମୀନାକ୍ଷୀ ରଥ ଅଛନ୍ତି, ସେ ଭଜନ ଗାଇବେ। ସେତେବେଳେ ମୋ ଆଖିରୁ ଲୁହ ବାହାରିଗଲା। ମୁଁ କହିଲି, ପ୍ରଭୁ ତମେ କ'ଣ ସତରେ ଶୁଣିଲ? ମୁଁ ତମରି ପାଖରେ ବାଙ୍ଗାଲୋର ଭଳିଆ ଜାଗାରେ ଭଜନ ଗାଇବାକୁ ସୁଯୋଗ ପାଇଲି। ମୁଁ ବହୁତ ଖୁସିରେ ଦୌଡ଼ିକି ପଳେଇଲି, ଭଜନ ଗାଇବାକୁ ଗଲି। ସେତେବେଳେ ମୋ ଅନ୍ତରରୁ ମୁଁ ସେତେବେଳେ ଜଗନ୍ନାଥଙ୍କ ପାଖରେ ସେଇ ଗୋଟିଏ ଗୀତ ମୁଁ ଗାଇଲି, ଯେଉଁଟାକି ଆପଣମାନେ ସମସ୍ତେ ଜାଣିଥିବେ, ଭକତର ବନ୍ଧା। ସେ ହେଉଛନ୍ତି ଭକତର ବନ୍ଧା। ସେ ଗୀତଟି ମୁଁ ଗାଇକି ଶୁଣେଇଲି, ସମସ୍ତେ ବହୁତ ଖୁସି ହେଇଗଲେ। ସେ ଗୀତଟି ମୁଁ ଗୋଟେ ଲାଇନ୍ ଗାଉଛି। ସେ ତ ଭକତ ଭାବରେ ବନ୍ଧାରେ, ଭକତ ଜୀବନ ଧନ, ତୁ ତାକୁ ଖୋଜିଲେ ତୁ ତାକୁ ଖୋଜିଲେ ମୁଁ ତୋତେ ଖୋଜଇ, ସିଏ ତ ହୃଦ ଚନ୍ଦନରେ, ମନା କର ନାହିଁ ମନ, ସେ ତ ଭକତ ଭାବରେ ବନ୍ଧାରେ, ଭକତ ଜୀବନ ଧନ। ବିଶ୍ୱାସ କରିବେନି, ସେଦିନ ମୁଁ ଏତେ ଭାବରେ ବୁଡ଼ି ଯାଇଥିଲି, କାହିଁକିନା ଜଗତର ନାଥ ସତରେ ଯେମିତି ମୋ ଗୀତ ଶୁଣିବାକୁ ଚାହିଁଥିଲେ। ସେଠି ମୁଁ କୋଟି କୋଟି ଜୁହାର କଲି, ପ୍ରଭୁ ତମେ ଯଦି ଚାହିଁବ ତାହେଲେ ମୋତେ ସଙ୍ଗୀତରେ ସବୁବେଳେ ଜଡ଼ିତ କରି ରଖିଥିବ, ଯୁଆଡ଼େ ଯିବି ମୁଁ ଚାହିଁବି ଯେ ମୋ ସଙ୍ଗୀତଟା ମୋ ସାଙ୍ଗରେ ବଞ୍ଚି ରହୁ। ଏତିକି କହି ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ।
ଅନେକ ଅନୁଭୂତି ଅଛି ମୋର ଜଗନ୍ନାଥଙ୍କୁ ନେଇକି, କିନ୍ତୁ ଗୋଟିଏ ଅନୁଭୂତି ମୋ ମନରେ ବହୁତ ପ୍ରଭାବ ସୃଷ୍ଟି କରିଥିଲା। ସେ ଥିଲା ମୋ ବାପାଙ୍କ ଆକ୍ସିଡେଣ୍ଟ। ବହୁତ କଠିନ ସମୟଟେ ଥିଲା ସେ ମୋ ପାଇଁ। ସେଦିନ ମୁଁ ଚିନ୍ତା ବି କରିପାରିନଥିଲି କି ମୁଁ କ'ଣ କରିବି। ସକାଳର ସମୟ ଥିଲା, ଦିନଟି ଥିଲା 28 ସେପ୍ଟେମ୍ବର 2014। ସକାଳର ନର୍ମାଲ ସେଇ ଲାଇଫ୍, ତା ଦେହରେ ମୁଁ ଉଠିଲି ସକାଳୁ, ରେଡ଼ି ହେଲି କାମକୁ ଯିବା ପାଇଁ। ବାପା ତାଙ୍କ ରେଡ଼ି ହେଲେ କାମକୁ ଯିବା ପାଇଁ। ସକାଳ ସେ ଟାଇମ୍ ଭିତରେ ବାପାଙ୍କର କ୍ଷୀର ଆଣିବାର ଥିଲା ଗୋଟେ ଜାଗାରୁ, ତ ବାପା କେଟିଲଟା ଧରିକି ବାଇକ୍ରେ ବାହାରିଗଲେ। ମୁଁ ନର୍ମାଲ ଘରେ ବସି ଆଜ୍ ୟୁଜୁଆଲ୍ ଲାଇଫ୍, ତ ତା ଭିତରେ କିଛି ଆଉ ଚିନ୍ତା କରିନି। ଘର ଲୋକଙ୍କର ସେଇ ଦିନିକିଆ ଖିଟିପିଟ। ତା ଭିତରେ ହଠାତ୍ କି ମୋ ପାଖକୁ ଗୋଟେ ଫୋନ୍ ଆସିଲା। ଫୋନ୍ରେ ଥିଲେ ବାପା। ବାପା ମୋତେ କହୁଛନ୍ତି, କେଉଁଠି ଅଛୁ? ମୁଁ କହିଲି, ବାପା ମୁଁ ଘରେ ଅଛି। ତ ବାପା ବହୁତ ଗମ୍ଭୀର ଭଏସ୍ରେ ମୋତେ କହିଲେ କି ଯେ ତୁ ଟିକେ ପଳେଇ ଆସ, ଆମର ସମ୍ ହସ୍ପିଟାଲ ଟିକେ ପଳେଇ ଆସ। ମୁଁ ହଠାତ୍ ବଡ଼ ବ୍ୟସ୍ତ ହେଇଗଲି ନା ଆଶ୍ଚର୍ଯ୍ୟ ହେଇଗଲି। ମୁଁ କହିଲି, କ'ଣ ହେଲା ଆକ୍ଚୁଆଲି ହେଲା, ମାନେ କ'ଣ ପାଇଁ ବାପା ଏମିତି ହଠାତ୍ କ'ଣ ପାଇଁ କହୁଛନ୍ତି? ତ ମୁଁ ପଚାରିଲି କି ବାପା କ'ଣ ହେଲା, କାହାର କ'ଣ ହେଇଛି? ତ ବାପା ମୋତେ କହୁଛନ୍ତି, ମାଆକୁ କହିବୁନି ମୋର ଆକ୍ସିଡେଣ୍ଟ ହେଇଯାଇଛି। ତ ମୋତେ ଲାଗିଲା କି ଏମିତି କ'ଣ ଗୋଟେ ହେଇଗଲା। ମୁଁ ବଡ଼ ବ୍ୟସ୍ତ ହେଇଗଲି ସେ ସମୟରେ, କ'ଣ ମୁଁ କରିବା ଉଚିତ କ'ଣ ନ କରିବା ଉଚିତ ମୁଁ କିଛି ଚିନ୍ତା କରିପାରିଲିନି। ଗାଡ଼ି ଧରିଲି, ବହୁତ ବ୍ୟସ୍ତତାର ସହିତ ଯାଇକି ପହଞ୍ଚିଲି ମେଡ଼ିକାଲରେ। ଆଣ୍ଡ ଏପଟ ସେପଟ ଖୋଜିଲା ପରେ ମୁଁ ଦେଖୁଛି ବାପା ଗୋଟେ ଷ୍ଟ୍ରେଚରରେ ଶୋଇଛନ୍ତି। ସେ ମୋତେ ଦେଖି କହୁନଥାନ୍ତି, ତାଙ୍କୁ ସେତିକି କଷ୍ଟଟା ହେଉଥାଏ, ସେ କିନ୍ତୁ ମୋତେ କହୁନଥାନ୍ତି। ତାଙ୍କୁ ଦେଖିକି ମୁଁ ଭାବିପାରିଲିନି କି ଆକ୍ଚୁଆଲି ମୁଁ ସେ ଜାଗାରେ କ'ଣ ରିଆକ୍ଟ କରିବି। ମୁଁ ଭିତରୁ କାନ୍ଦ କାନ୍ଦ ହେଇଯାଉଥାଏ, କିନ୍ତୁ ମୋତେ ସେ ସିଚୁଏସନ୍ଟାକୁ ବି ହ୍ୟାଣ୍ଡେଲ୍ କରିବାର ଥିଲା। ଏତିକି ସମୟ ଭିତରେ ମୁଁ ବାପାଙ୍କ ଅବସ୍ଥାଟା ପଚାରିବା ଭିତରେ ମୋତେ ସେପଟୁ ଜଣେ ଆସିକି କହୁଛନ୍ତି କି ଆପଣ ତାଙ୍କ ରିଲେଟିଭ୍, ଚାଲନ୍ତୁ ଡକ୍ଟର ଡାକୁଛନ୍ତି। ତ ମୁଁ ଡକ୍ଟରଙ୍କ ପାଖକୁ ଯାଇକି ହଠାତ୍ କି ପହଞ୍ଚ, ଡକ୍ଟର କହୁଛନ୍ତି, ଆଚ୍ଛା ଆପଣ ତାଙ୍କର କ'ଣ ହେବେ? ପୁଅ ହେବେ। ଠିକ୍ ଅଛି, ତାଙ୍କର ଏବେ ଅପରେସନ୍ ହେବାର ଅଛି, ଆପଣ ଏଇଠି ସିଗ୍ନେଚର୍ କରିଦିଅନ୍ତୁ, ନହେଲେ ଅବସ୍ଥା ବହୁତ ଖରାପ ହେଇଯିବ, ପରେ କିଛି ପ୍ରୋବ୍ଲେମ୍ ହେଲେ ସ୍ୱେଲିଂ ହେଇଗଲେ ଆମକୁ ଗୋଡ଼ କାଟିବାକୁ ପଡ଼ିପାରେ। ତ ମୋ ଲାଇଫ୍ରେ ସେଇଟା ଫାର୍ଷ୍ଟ ଟାଇମ୍ ଥିଲା, ମୁଁ କେବେ ଜାଣିନଥିଲି କି ମୋତେ କ'ଣ କରିବାର ଅଛି। ସେ ଜାଗା ମୁଁ କେବେ ଭାବିନଥିଲି, ସେଇଟା ମୋ ଭାବନାରେ ହିଁ ବାହାରେ ଥିଲା। ସେଇଟା ମୁଁ ମନ ଭିତରେ ବାସ୍ ଖାଲି ଭାବୁଥାଏ କି ପ୍ରଭୁ କ'ଣ ମୁଁ କରିବି। ତ ଗୋଟେ ଦୀର୍ଘ ନିଶ୍ୱାସର ସହିତ ମୁଁ ଠାକୁରଙ୍କୁ ଡାକିକି ସିଗ୍ନେଚରଟା କରିଦେଲି। ସିଗ୍ନେଚରଟା କରିକି ବାହାରୁ ଆସିକି ପହଞ୍ଚି, ବାପା ତାଙ୍କ ପକେଟରେ ଯେତେ ପଇସା ଥିଲା ମୋତେ ବାହାର କରିକି ଦେଇ ଦେଇଛନ୍ତି, ଆଉ ମୋତେ କହିଛନ୍ତି କି ନା ବ୍ୟସ୍ତ ହୋନା, ଯାହା ବି ଅଛି ସବୁକିଛି ଠିକ୍ ହେଇଯିବ, ଭଗବାନଙ୍କ ଉପରେ ଭରସା ରଖ। ମୁଁ ମନେ ମନେ ଥଟ୍ଟାରେ ହସୁଛି, କହିଲି ହଁ ଭଗବାନ ଯଦି ଠିକ୍ କରିଦେଇଥାନ୍ତେ ତାହେଲେ ତୁମର କାହିଁକି ଆକ୍ସିଡେଣ୍ଟ ହେଇଥାନ୍ତା, ମୁଁ ଏହା ଭାବୁଥିଲି। ବାସ୍ କିଛି ସମୟ ଯାଇଛି, ସେଠି ଯେଉଁଠି ମୋ ପାଖରେ କେହି ନଥିଲେ, ସେଠି ହଠାତ୍ କି ବାପାଙ୍କର ଯେତେ ଚିହ୍ନା ପରିଚିତ ଲୋକ ଥିଲେ, ସେମାନେ କେମିତି ଖବର ପାଇଲେ ମୁଁ ଜାଣିନି, ସେମାନେ ସମସ୍ତେ ଆସିକି ପହଞ୍ଚିଗଲେ। ମୋତେ ଜଣା ହିଁ ପଡ଼ିଲାନି କେତେବେଳେ ସବୁକିଛି ଏତେ ସୁରୁଖୁରୁରେ ହେଇଗଲା। ତାପରେ ସବୁଠାରୁ କଠିନ ସମୟ ଥିଲା ଯେତେବେଳେ କି ମୋ ବାପା ଆକ୍ଚୁଆଲି ହେଉଛନ୍ତି ଜଣେ କଣ୍ଟ୍ରାକ୍ଟର, ହାଉସିଂ ଘର ଆମର ସବୁ କାମ ସବୁ ହୁଏ ସବୁ। ତ କାମ ଭିତରେ କ'ଣ ଆମର ଯେଉଁମାନେ ଲେବର ମାନେ କାମ କରନ୍ତି, ମିସ୍ତ୍ରୀ ମାନେ କାମ କରନ୍ତି, ସେମାନେ କଲେ ହିଁ କାମ କଲେ ହିଁ ଆମକୁ କିଛି ପଇସା ଆସେ। ତ ବାପାଙ୍କର ଯେହେତୁ ଗୋଡ଼ ଭାଙ୍ଗି ଯାଇଛି, ବାପା ଯାଇପାରିବେନି କାମକୁ। ମୋର ନିଜର ଇନଷ୍ଟିଚ୍ୟୁଟ୍, ସବୁ ଜିନିଷ ଭିତରେ ବାପାଙ୍କର କାମ ପାଖାପାଖି 3 3.5 ବର୍ଷ ବନ୍ଦ ହେଇଗଲା। ମୋର ଏବେ ବି ମନେ ଅଛି, ମୁଁ କହିପାରେ ନା ବାପାଙ୍କୁ କି ହଁ ବାପା ମୋତେ ଏଇଟା ଦରକାର କି କ'ଣ ଚାହୁଁଛି, ମୁଁ କିଛି ମାନେ ଡ୍ରେସ୍ଟେ ଚାହୁଁଛି କି କ'ଣଟେ ଚାହୁଁଛି, ମୁଁ କହିପାରେ ନା ତାଙ୍କୁ। ମୋତେ ନିଜକୁ ଖରାପ ଲାଗେ, ମୁଁ ଜାଣିଛି ଘର ଅବସ୍ଥାଟା କ'ଣ। ଆଉ ଯାହା ସେଭିଂ ଥିଲା ଧୀରେ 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 ସବୁ ସରିଗଲା। କିନ୍ତୁ ମୁଁ ଜାଣିନି, ବୋଧ ହୁଏ ସେଇ ଭଗବାନଙ୍କ ଉପରେ ସେଇ ବିଲିଭଟା ଥିଲା, ସେଇ ଭରସାଟା ଥିଲା, ସେଥିପାଇଁ ସେ ସମୟଟା ବି ବହୁତ ଲାଗିଲା ଅଳ୍ପ ଦିନ ଭଳିଆ ଆଣ୍ଡ ବହୁତ ଶାନ୍ତିରେ କଟିଲା। ଆଜି ବି ବହୁତ ସମୟରେ ମୋତେ ଫିଲ୍ ହୁଏ କି ଯଦି ସେ ମୋମେଣ୍ଟରେ ସତରେ ଯଦି ଭଗବାନ ନଥାନ୍ତେ ନା, ସେ କଷ୍ଟର ସମୟ ମୁଁ କେବେ ପାର କରିପାରିନଥାନ୍ତି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।